ଆଦିବାସୀଙ୍କ ହାତରେ ଉପନିର୍ବାଚନ ଚାବିକାଠି। ନୂଆପଡ଼ା ଭୋଟ ବ୍ୟାଙ୍କ ପାଇଁ ତିନି ଦଳର କସରତ। ନୂଆପଡ଼ା ଦଖଲ ପାଇଁ ବିଜେପି, ବିଜେଡି, କଂଗ୍ରେସ ଏମିତି ଫର୍ମୁଲା ଧରି ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରକୁ ତୃଣମୂଳ ସ୍ତରରେ ଜୋରଦାର କରିବା ପୂର୍ବରୁ ଛାମୁଆ ନେତାଙ୍କ କାନରେ ଶୀର୍ଷ ନେତୃତ୍ୱ ମନ୍ତ୍ର ଫୁଙ୍କିଛନ୍ତି। କହିଛନ୍ତି, ମହିଳା ଓ ଆଦିବାସୀ ଭୋଟରଙ୍କୁ ଫୋକସ୍ କର, ଏଇଥିପାଇଁ ଯେ ଯାହା ମୁଣିକୁ ଏମାନଙ୍କ ଭୋଟ ଯିବ ସିଏ ପିନ୍ଧିବ ବିଜୟ ମୁକୁଟ। ହେଲେ କାହିଁକି ନୂଆପଡ଼ାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା ଓ ଆଦିବାସୀ ଭୋଟର? ନଜର ପକାନ୍ତୁ ଏହି ତଥ୍ୟ ଉପରେ। ନୂଆପଡ଼ାରେ ଭୋଟର ହେଉଛନ୍ତି 2,51,000, ମହିଳା ଭୋଟର ହେଉଛନ୍ତି 1,26,132 ଜଣ। ଏହା ମୋଟ ଭୋଟ ସଂଖ୍ୟାର 50%ରୁ ଅଧିକ। ଆଦିବାସୀ ଭୋଟର ସଂଖ୍ୟା 40%ରୁ ଅଧିକ। ସିଧା କହିବାକୁ ଗଲେ 1 ଲକ୍ଷରୁ ଅଧିକ ହେଉଛନ୍ତି ଆଦିବାସୀ ଭୋଟର।
ଆଦିବାସୀ ସମ୍ପ୍ରଦାୟର ଯେଉଁ ଭୋଟର୍ସ ରହିଛନ୍ତି ଏବଂ ମହିଳାଙ୍କର ସବୁ ଯଦି ମିଶିଯିବେ, ପାଖାପାଖି 1,20,000ରୁ 30,000 ଏମାନେ ହେଉଛନ୍ତି। ତ ସେମାନଙ୍କ ଉପରେ ସମସ୍ତଙ୍କ ଆଖି ରହିଛି।
ତିନି ରାଜନୈତିକ ଦଳ ହାତରେ ଏବେ ମହିଳା ଓ ଆଦିବାସୀ କାର୍ଡ। ବିଜେପିର ଦାବି, ନୂଆପଡ଼ାରେ ସେମାନଙ୍କ ଅମୋଘ ଅସ୍ତ୍ର ହେଲା ସୁଭଦ୍ରା। ଉଭୟ କୋମନା ଓ ନୂଆପଡ଼ାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଅନ୍ୟଠୁ ଅଧିକ। ସେପଟେ ମହିଳା ହିଂସା ଓ ମିଶନ ଶକ୍ତିକୁ ପ୍ରସଙ୍ଗ କରିଛି ବିଜେଡି। ଏହି ଅସ୍ତ୍ର ଧରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ଦଳ। ଅନ୍ୟପଟେ ଜଣେ ଆଦିବାସୀଙ୍କୁ ନେତୃତ୍ୱ ଦେବାକୁ ଦୁଆର ଦୁଆର ବୁଲୁଛି କଂଗ୍ରେସ।
ସୁଭଦ୍ରାରେ ପରସେଣ୍ଟେଜ ଅଫ୍ ବେନିଫିସିଆରୀକୁ ଯଦି ଦେଖିବେ, ନୂଆପଡ଼ା ଜିଲ୍ଲା ସବୁଠାରୁ ବେଶୀ ଉପକୃତ ହେଉଛି ସାରା ଓଡ଼ିଶାରେ। ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି, ତାକୁ ବି ଯଦି ଆମେ କେଉଁ ଜିଲ୍ଲାରେ ଚାଷୀ କେତେ ପାଇଲେ ହିସାବ କଲାବେଳକୁ ନୂଆପଡ଼ା ଗୋଟେ ଛୋଟ ଜିଲ୍ଲା ହେବା ସତ୍ତ୍ୱେ ସେଠିର ଚାଷୀମାନେ ମଧ୍ୟ ବ୍ୟାପକ ଭାବରେ ଉପକୃତ ହେଲେ।
ଦେଖନ୍ତୁ, ମହିଳାମାନଙ୍କର ତ ଆଗ୍ରହ ମୁଁ ଦେଖୁଛି ବହୁତ ରହିଛି ମୋ ପ୍ରତି ଏବଂ ତାଙ୍କର ସମର୍ଥନ ବି ରହୁଛି। ନିହାତି ଭାବରେ ମହିଳା ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
ଜାତିର ମୁଖ୍ୟମାନଙ୍କୁ ଭେଟିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ। ଆଉ ତାଙ୍କର କଥାବାର୍ତ୍ତାରୁ ଜଣା ପଡ଼ିଲା, କହିଲେ ଯେ ଏଥର ଆମେ ପାର୍ଟିରୁ ଉର୍ଦ୍ଧ୍ୱ ହେଇକରି ଘାସିରାମ ମାଝୀକୁ ଦେବୁ।
ନୂଆପଡ଼ା ଉପନିର୍ବାଚନ ନେଇ କମ୍ପୁଛି ମଇଦାନ। ଆସନ୍ତା 25 ତାରିଖ ପରେ ତିନି ଦଳର ରଥୀ ଓ ମହାରଥୀ ପ୍ରଚାରକୁ ଓହ୍ଲାଇବେ ଓ ଏହି ରଣନୀତିରେ ଆଗକୁ ବଢ଼ିବେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।